ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜୁ ପଟ୍ଟନାୟକ ଛକଠାରେ ଆଜି ସର୍ବଧର୍ମ ସମ୍ମିଳନୀ ଇଦ୍ ମିଳନ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଭାଇଚାରାର ଏହି ମହାନ ପର୍ବ ସମସ୍ତ ସମ୍ପ୍ରଦାୟର ବହୁ ଲୋକଙ୍କ ସହ ରାଜନୈତିକ ଦଳର ନେତୃତ୍ୱ, ବିଶିଷ୍ଟ ବ୍ୟକ୍ତିବିଶେଷ, ସାମ୍ବାଦିକ ଓ ଜ୍ଞାନୀଗୁଣୀ ବ୍ୟକ୍ତି ଉପସ୍ଥିତ ରହି ଧାମନଗରରେ ଉଭୟ ସମ୍ପ୍ରଦାୟର ଭାଇଚାରା ବଜାୟ ରଖିବାକୁ ହେଲେ ଆମ ଭିତରେ ଏକତା ବଜାୟ ରଖିବାକୁ ପଡ଼ିବ ବୋଲି କହିଥିଲେ। ସମସ୍ତ ବୁଦ୍ଧିଜୀବୀମାନେ ଧାମନଗରରେ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତି, ବିଭିନ୍ନ ଧର୍ମର ଲୋକେ ଏଠାରେ ବାସ କରନ୍ତି। ବିଭିନ୍ନ ଧର୍ମାବଲମ୍ବୀ ସହିତ ଏ ଧାମନଗର ଧର୍ମର ଉପାସନା ପୀଠ, ଯଥା ମୁସଲମାନ ଧର୍ମର ଖାନକା ସରିଫ ପିରିପୁର ମହୁରାରେ, ଖ୍ରୀଷ୍ଟ ଧର୍ମର ଚର୍ଚ୍ଚ ରାପିତାଠାରେ, ଗୌଡ଼ୀୟ ମଠ ନଈକୂଳରେ, ରାମ ମନ୍ଦିର ବ୍ଲକ ବଜାରଠାରେ, ସାଇ ମନ୍ଦିର କଣ୍ଟାବଣିଆଠାରେ, ଅବଧୂତ ଆଶ୍ରମ ଓ ମାଳିକା ବର୍ଣ୍ଣିତ ଐତିହାସିକ ଗୋରିଡ଼ାଗିରି ଏଠାରେ ଅବସ୍ଥିତ।
ଧାମନଗର ଏକ ଭାଇଚାରାର ସହର, ଯାହାକି ହିନ୍ଦୁ ମୁସଲିମ ସବୁ ସମ୍ପ୍ରଦାୟର ଲୋକ ସବୁ ପର୍ବକୁ ମିଳିମିଶି ପାଳନ କରାଯାଏ। ଏଠି ଦୁର୍ଗା ପୂଜାରେ ମୁସଲିମ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ରହିଥାଏ ଏବଂ ଏଠି ମୁସଲିମ ଭାଇମାନଙ୍କ ପର୍ବରେ ହିନ୍ଦୁମାନଙ୍କର ସହଯୋଗ ନିହାତି ଆବଶ୍ୟକ ପଡ଼ିଥାଏ ଏବଂ ସହଯୋଗ ବି ସେ ହାତ ବଢ଼େଇଥାନ୍ତି। ଆଗକୁ ମୁଁ ଆଗାମୀ ପିଢ଼ିମାନଙ୍କୁ ଗୋଟେ ବାର୍ତ୍ତା ବି ଦେବି କି ଏଇଭଳି ଭାବରେ ଆମର ଏଇ ଯେଉଁ ଇଦ୍ ମିଲନ ପର୍ବ ପ୍ରଥମ ଭାବେ ଆଜି ପାଳନ କରାଯାଇଛି, ଏ ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାଯାଉ। ଆଗାମୀ ଭବିଷ୍ୟତ ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ତାଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଏଇଭଳି ଭାବରେ ଧାମନଗରରେ ଭାଇଚାରା ହିଁ ଚାଲିଥାଉ ଏବଂ ସୁନ୍ଦର ଭାବରେ ଧାମନଗରଟି ଗଠନ ହେଉ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଉଭୟ ସମ୍ପ୍ରଦାୟ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଏବଂ ସହାବସ୍ଥାନ, ସହଜ ସହାବସ୍ଥାନ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବିବାଦ ଧାମନଗରରେ ସେରକମ କିଛି ପ୍ରାକ୍ଟିକାଲି ନାହିଁ, କାହିଁକିନା 43 ବର୍ଷ ହେଲା ଆମେ ପୀର ବାବୁଙ୍କର ଉର୍ସ ପାଳନ କରୁଛୁ। ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି, କୌଣସି ସମସ୍ୟା ହୁଏନି। କିନ୍ତୁ କେତେବେଳେ କେମିତିଆ ଛୋଟ ମୋଟ କଥାକୁ ନେଇକି ବିବାଦ ଉପୁଜେ, ସେଥିପାଇଁ ଆଜି ଆମର ଛବି ମଳିନ। ସେଇ ଛବିଟାକୁ ଆମେ ସଫା କରିବା ପାଇଁ ଆମର ଇଏ ଗୋଟେ ଉଦ୍ୟମ। ଆଗକୁ ଇଏ କାର୍ଯ୍ୟକ୍ରମ ଜାରି ରହିବ। ଆମେ ଚେଷ୍ଟା କରୁଛୁ ଆସନ୍ତା ରଜରେ ଏଇଠି ଏଇ ପ୍ୟାଣ୍ଡେଲରେ ଗୋଟେ ରଜ ମହୋତ୍ସବ ପାଳନ କରିବୁ। That will continue till last Eid Milan, Raja ଉତ୍ସବ, ଏଇ ଦୁଇଟା ପର୍ବ ପାଳନ ହେବ ଏବଂ ଯେତେ ହିନ୍ଦୁ ମୁସଲିମର ଧାମନଗରରେ ପର୍ବ ଆସନ୍ତା ଆଗକୁ ହେବାର ଅଛି, ସେ ସବୁଥିରେ ଆମେ ସମସ୍ତେ ଉଭୟ ସମ୍ପ୍ରଦାୟ ମିଳିତ ଭାବରେ ପାଳନ କରିବୁ।
ମୀର ମୋହମ୍ମଦ ଖୁର୍ସିଦ ଅଲି ସେ ରାଜା ବାବୁ ନାଁରେ ମୋତେ ପରିଚୟ ଲୋକ ଜାଣନ୍ତି, ରାଜା ଗଦି ଅଲ୍ ଫର୍ଣ୍ଣିଚର ଓନର୍। ଯେ ମୁଁ ଆଜି ଧାମନଗରରେ ଆଜି ଇଦ୍ ମିଲନରେ ଯେ ଯେଉଁ ଅନୁସାରେ ଆମର ସିଷ୍ଟମେଟିକ୍ କରାହେଲା, ଫାଷ୍ଟ ଯୋଗାଯୋଗ କଲାବେଳେ ସେ ମୋ ସହିତ ସୁଯୋଗ ମାନେ ମାଗିଲେ, ମୁଁ ଦିଲ ଖୋଲିକି କହିଲି ଯାହା ହଉ, ଏଟା ଯେମିତି ଯେତେ ଭଲରେ ଭଲ ହେଲେ ହେବା ଦରକାର, ସେଥିରେ ମୁଁ ସୁଯୋଗ କରିବି, ମୁଁ ସାଥ ଦେବି, ଆପଣଙ୍କ ସହିତ ରହିବି। ଆଜି ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଭାଇଚାରାକୁ ଏକ କରିବା ପାଇଁ ବହୁତ ବହୁତ ଆମେ ଚେଷ୍ଟା କଲୁ କି ଭାଇଚାରା ଆମର ଗୋଟିଏ ହେଇକି ଯେ ଆମର ଇଦ୍ ମିଲାନକୁ ହିନ୍ଦୁ ମୁସଲିମ ମିଶିକିରି ସାଙ୍ଗରେ ଏକ ହେଇକିରି ଏକ ତିହାରକୁ ଏକ ମାନନ୍ତି, ଯେ ତାଙ୍କର କି ରଜ ଉତ୍ସବରେ ହେବ, ଆମେ ମୁସଲିମ କମିଟି ତରଫରୁ ବି ଫୁଲ୍ ଯୋଗ ଦେଇକି ଏକ ତିଆର କରିକି ହିନ୍ଦୁ ମୁସଲିମ ଏକ ହେଇକିରି ତାଙ୍କ ତିଆରକୁ ଆମେ ରେଡ଼ି କରିମୁ। ଆମର ଇଦ୍ ମୁବାରକରେ ହିନ୍ଦୁ ମୁସଲିମ ସାମିଲ ରହିବେ। ତାଙ୍କର ରଜ ପର୍ବରେ କି କୌଣସି ମେଳା ଯେକୌଣସି ପର୍ବରେ ବି ଆମେ ମୁସଲିମ ଲୋକ ସଂଗଠନ ମିଶିକିରି ତାଙ୍କ ଯୋଗ କରିକି ତାଙ୍କ ତିଆରକୁ ବି କାମୟାବ ହଉ, ତାଙ୍କର ପୁଣ୍ୟକୁ ଆରମ୍ଭ କେମିତି ଭଲ ହେବ, ଭଲ ଭଲ କରିବା।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।